ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ କୁଶପୁତ୍ତଳିକା ଦାହ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜ଼ିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ନୂଆପଡ଼ା ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପୋଲିସ ପଡ଼ିଆରୁ ବାହାରି ପ୍ରଥମେ ଏକତା ଛକକୁ ଆଦିବାସୀ ନେତା ଘାସିରାମ ମାଝୀଙ୍କ ନାମରେ ନାମିତ କରିବା ପାଇଁ ଦାବି କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କାର୍ଯ୍ୟାଳୟକୁ ଧସେଇ ପଶିବାର ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ଆୟୋଜିତ ବିକ୍ଷୋଭ ସଭାରେ ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା 16,000 ଦରଖାସ୍ତର ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ପଟ୍ଟା ପ୍ରଦାନ, ଅନ୍ୱେଷା ଯୋଜନାରେ ପରିଚାଳିତ ବିଦ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ, କେନ୍ଦ୍ର ସରକାରଙ୍କ ୟୁନିଫର୍ମ ସିଭିଲ କୋଡକୁ ବିରୋଧ, ଆଦିବାସୀଙ୍କ ସ୍ୱତନ୍ତ୍ର ବିକାଶ ପାଇଁ ପ୍ରାଚୁର୍ଯ୍ୟ ଯୋଜନା ଆର୍ଏଲ୍ଟିଏପିରୁ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା 10 କୋଟି ଟଙ୍କାକୁ ଶାସକ ଦଳ ନେତା ଓ ଜିଲ୍ଲା ପ୍ରଶାସନ ମିଶି ଅପବ୍ୟବହାରକୁ ବିରୋଧ, ଜିଲ୍ଲାରେ ତିନୋଟି ଏନ୍ଏସିରେ ଭୂମିହୀନକୁ ଜାଗା ମିଶନ ଯୋଜନାରେ ଜମି ପ୍ରଦାନରେ ଓ ମଣିପୁରରେ ହୋଇଥିବା ଆଦିବାସୀ ମହିଳାଙ୍କ ପ୍ରତି ନିର୍ଯାତନାର ଉଚିତ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ବିଭିନ୍ନ ଦାବି ନେଇ ଆଦିବାସୀ ଗର୍ଜିଥିଲେ। ଶେଷରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ବିରୋଧ କରି ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ଏହିସବୁ ଦାବି ପ୍ରତି ପ୍ରଶାସନ ଧ୍ୟାନ ନ ଦେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଆସନ୍ତୁ, ଏ ନେଇ ଜିଲ୍ଲା ସାଧାରଣ ସମ୍ପାଦକ ଓ ସଭାପତି କ'ଣ କହୁଛନ୍ତି ଶୁଣିବା।
ହଜାର ଜଙ୍ଗଲ ଜମି ଦରଖାସ୍ତ ଜିଲ୍ଲା ପ୍ରଶାସନ ପାଖରେ ପଡ଼ିକି ରହିଛେ, ଆଜି ପର୍ଯ୍ୟନ୍ତ ଆଉ କାର୍ଯ୍ୟକାରୀ ଜିଲ୍ଲା ପ୍ରଶାସନ ନେଇ କଲା। ତେଣୁକରି ଆମେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆର୍ଏଲ୍ଟିଏଫ୍ଟା ହେଉଛି ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ପ୍ରଯୁଜ୍ୟ ଅଟେ। ଉକ୍ତ ଟଙ୍କାକୁ ଏଠିକାର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସେ ଆମର ଆଦିବାସୀ ସେବାଶ୍ରମ ମାନଙ୍କରେ ବୁଲି ବୁଲି ପ୍ରପୋଜାଲ ତିଆରି କଲେ ଏବଂ ଠିକାଦାରମାନଙ୍କୁ ଠିକା କରବାର ଉଦ୍ଦେଶ୍ୟରେ 10% ପିସି ନେଇକରି ଠିକାଦାର ନିଯୁକ୍ତି କରି କରି ସେ କାମ କରାବାକୁ ଯୋଜନା କରୁଛନ୍ତି। ତେଣୁକରି ଆମେ ବିରୋଧ କରୁଛୁ। ତୃତୀୟ ନମ୍ବର କଥା ହେଲା, ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ ମିଡ଼ିୟମର ପାଠ ପଢ଼ାଇବା ପାଇଁ ଅନ୍ୱେଷା ଯୋଜନା ସରକାର ଲାଗୁ କରିଅଛନ୍ତି। ଗୋଟେ ଛାତ୍ରଛାତ୍ରୀ ପିଛା ବର୍ଷକୁ 1,25,000 ଟଙ୍କାର ବ୍ୟବସ୍ଥା ଅଛି। ଦୁଃଖର କଥା ଯେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆଜ୍ ପର୍ ଦି ମେନୁ ଖାଦ୍ୟ ଦିଆଯାଉ ନାହିଁ, ଡ୍ରେସ୍, ବୁଟ୍, ସକ୍ସ ଏବଂ ସ୍କୁଲ ବ୍ୟାଗ୍ ମଧ୍ୟ ଦିଆଯାଉ ନାହିଁ। ଗଡ଼ତୋରରୁ ସିଲଧାର ଦୂରତା ହେଉଛି 10 କିଲୋମିଟର। 10 କିଲୋମିଟର ଦୂରକୁ ଆମର 600 ଛାତ୍ରଛାତ୍ରୀମାନଙ୍କୁ ଦୁଇ ଗୋଟି କେବଳ ଅନଫିଟ୍ ବସ୍ରେ ଗାଈ ଗୋରୁ ପରି ବୋଝେଇ କରାଯାଉଅଛି। ତେଣୁକରି ଆମେ ପ୍ରତିକ୍ରିୟାଶୀଳ ହେଉଛୁ। ଯେତେବେଳେ ଆମେ ଶୁଣିଲୁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଆମ ନୂଆପଡ଼ା ଜିଲ୍ଲାରେ କ୍ୟାବିନେଟ୍ର ମନ୍ତ୍ରୀ ପାହ୍ୟାରେ ଗଲେ ଆମ ସ୍ୱତନ୍ତ୍ର ଭାବରେ ଜିଲ୍ଲାର ଉନ୍ନତି ହେବ, ଆମେ ଭାରି ଖୁସି ଥିଲୁ, ଆନନ୍ଦିତ ଥିଲୁ, ଲହରିତ ଥିଲୁ। ମାତ୍ର ଦୁଃଖର କଥା, ସେ ଯେତେ ତ ଦୁର୍ନୀତି କରୁଛନ୍ତି, ସବୁ ପ୍ରକାର ଯୋଜନାରେ ସେ ଦୁର୍ନୀତି କରୁଛନ୍ତି, ବର୍ତ୍ତମାନ ଆଦିବାସୀମାନଙ୍କର ଯୋଜନାକୁ ମଧ୍ୟ ସେ ବାଦ ପଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ଆଉ ଏବେ 10 କୋଟି ଟଙ୍କା ଆଦିବାସୀମାନଙ୍କର ଯୋଜନାକୁ ସେ ହରିଲୁଟ କରିକରି ଖାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତେଣୁକରି ଆମେ ତାକୁ ବିରୋଧ କରୁଛୁ ଏବଂ ଆଜି ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କଲୁ। ଆଉ ଆଜି ଆଦିବାସୀ ସମାଜ ରାଜୁ ଢୋଲକିଆକୁ ନାପସନ୍ଦ କରୁଛୁ। ରାଜୁ ଢୋଲକିଆ ନା, ନା, ନା।
ଦେବା କଥା ହପ୍ତାକୁ 3 ଥର, ତାକୁ ଦିଆଯାଏ ନାହିଁ। ତେଣୁ ତାକୁ ଆମେ ବିରୋଧ କରୁଛୁ ଆଉ ଆଗାମୀ ଦିନରେ ତାକୁ ଆମର ଜନତା ତାଙ୍କୁ ଜବାବ ଦେବେ।